ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ଅଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ସୁଦକ୍ଷ ପରିଚାଳକ, ଆଉ ତାଙ୍କ ଅନୁଷ୍ଠାନରେ ମଧ୍ୟ ଅତୀତରେ ମୁଁ କାମ କରିଥିଲି, ବହୁତ ଖୁସି ଲାଗେ, ବହୁତ ଭଲ ବି ପାଏ। ତାଙ୍କ ଶୁଭ ନାମ ହେଉଛି ମଧୁସୂଦନ ମଧୁବାବୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୃଷ୍ଣା ହେଉଛି ମୋର ଗୋଟେ ଛୋଟ ଛୁଆ, ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି। ମୋ ପାଖରେ ଯେ ଛୁଆ ଦିନେ କାମ କରିବାର ସୁଯୋଗ ପାଇଥିଲା, ସେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଯାହା ଚାଲିଛି ତାଠୁ ସବୁଠି ଆଗରେ ଚାଲିଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଗ କୃଷ୍ଣା ଚ୍ୟାନେଲ୍।
Thank you. ମୋ ମୁଣ୍ଡ ଉପରେ ଟିକେ ହାତ ରଖିଲେ ମୁଁ ଟିକେ ଖୁସି ହେବି ଟିକେ। ଜୟ ଜଗନ୍ନାଥ।
ମୁଣ୍ଡ ଉପରେ ହାତ ତ ରହିଛି, ରହିବ, ସେଥିରେ କୌଣସି ଇଏ ନାହିଁ। ଜଗନ୍ନାଥ ଆହୁରି ଆଗକୁ ନିଅନ୍ତୁ, ସେଥିପାଇଁ ମୁଁ ଜଗନ୍ନାଥକୁ।
ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଗୋଟିଏ ରାତି ପରେ ଗୋଟିଏ ରାତି ସେଇ ଗୋଟିଏ ନାଟକ ରିପିଟ୍ ହେଉଛି, ଆଉ ସୁନ୍ଦର କାହାଣୀ ଦର୍ଶକଙ୍କ ଭିତରେ, ଦର୍ଶକ ମଧ୍ୟରେ ଚର୍ଚ୍ଚାକୁ ଆସୁଛି। ସେଇ ନାଟକ ବିଷୟରେ ଟିକେ କୁହନ୍ତୁ।
ନାଟକ ବିଷୟରେ ଅନେକ ପାହାଚ ଦେଇ ଯାଇଛି, ଅନେକ ଭଲ ଭଲ ନାଟକ କଳିଙ୍ଗ ଗଣନାଟ୍ୟ ଦ୍ୱାରା ହେଇଛି। ଏଇ ଚଳିତ ଥର ଯେଉଁ ଦୀପକ ଜେନା ଏବଂ ମୋର ସାନ ଭାଇ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଅଛନ୍ତି, ତାଙ୍କ ନିର୍ଦ୍ଦେଶନାରେ ଯେଉଁ ନାଟକଟା ହେଇଛି ଅତି ସୁନ୍ଦର ନାଟକ। ଯେଉଁ ନାଟକର କାହାଣୀ, ସଙ୍ଗୀତ ଏବଂ ଦର୍ଶକଙ୍କୁ ମନ ଛୁଇଁଲା ଭଳିଆ ଯେଉଁ ନାଟକ ହେଇଛି, ମୁଁ ଭାବୁଛି ବୋଧେ ବିଗତ କିଛି ଦିନ ହେଲା ଏମିତି ନାଟକ ଗୋଟେ ପ୍ରଡକ୍ସନ୍ ହେଇନଥିଲା। ଏ ନାଟକଟା ପ୍ରତ୍ୟେକ ଜାଗାରେ, ହରିପୁର ଭଳିଆ ଜାଗାରେ କେବେ କୌଣସି ପାର୍ଟି ଚାରି ରାତି କରିନଥିଲା। ବଡ଼ ବଡ଼ ପାର୍ଟି ଭିତରେ ଚାରି ରାତି ହେଇଥିଲା ଏବଂ ପ୍ରତ୍ୟେକ ଡେଲି ସଫଳତାର ସହ ନାଟକ ହେଇଥିଲା। ନାଟକ ବହୁତ ଉଚ୍ଚ କୋଟିର ଡ୍ରାମା। ଇଏ ନାଟକଟାକୁ ଯିଏ ଥରେ ଦେଖିବାକୁ ଆସିବ, ସେ ନିଶ୍ଚିତ 5 ଜଣଙ୍କୁ ଲୋକ ଟାଣିକିରି ଆଣିବା ବ୍ୟବସ୍ଥା ହିଁ କରିବ। ଯେତେ ଦିନ ପର୍ଯ୍ୟନ୍ତ କଳିଙ୍ଗଟି ଯାତ୍ରା କରିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ନାଟକଟି ମୋର ଚାଲିବ। ନାଟକର କୌଣସି ପରିବର୍ତ୍ତନର ପ୍ରଶ୍ନ ଉଠୁନାହିଁ।
ଆପଣଙ୍କ ଅନୁଷ୍ଠାନରେ ଅଛନ୍ତି ଯାତ୍ରା ଜଗତର ଜଣେ ସୁପରଷ୍ଟାର ସୁରେଶ ପଣ୍ଡା, କ'ଣ କହିବା ପାଇଁ ଚାହିଁବେ?
ସେ ତ ଷ୍ଟାର, ସୁପର, ଯାତ୍ରା ଜଗତର ସମସ୍ତଙ୍କ ପାଇଁ ସେ ସୁପରଷ୍ଟାର, ମୋ ପାଇଁ ନୁହେଁ। ସେ ସୁରେଶ ପଣ୍ଡା କହିଲେ ଗୋଟେ ସ୍ୱତନ୍ତ୍ର, ମାନେ ଯେତେ ଷ୍ଟାର ଅଛନ୍ତି, ହିରୋ ଅଛନ୍ତି, ସେ ଗୋଟେ ଶ୍ରେଷ୍ଠ ଷ୍ଟାର। ଏବଂ ତା ସହିତ ହାପିକର ଭାବନା ନାୟିକା ପ୍ରିୟଙ୍କାଠୁ ଆରମ୍ଭ କରି ସାନମଣି ପର୍ଯ୍ୟନ୍ତ ଭଲ ଭଲ କଳାକାର ଏଠି ଅଛନ୍ତି ଏବଂ ଗୋଟେ ସୁନ୍ଦର ଟିମ୍କି ନେଇ କଳିଙ୍ଗ ଗଣନାଟ୍ୟ ଗଠିତ ହେଇଛି।
କ'ଣ କ'ଣ ନାଟକ ରହିଛି ଚଳିତ ବର୍ଷ ଯାତ୍ରା ଋତୁରେ?
କାନ୍ଦନାରେ ବାଇଆମନ, ତା ପରବର୍ତ୍ତୀ ହେଉଛି ସକାଳ ଠିକଣା ମୋତେ ଅଜଣା, କମଳ ଦେଶ ରାଜକୁମାରୀ, ଏଇଭଳି ତିନି ଖଣ୍ଡ ନାଟକ ଅଛି। ଠିକ୍ ଚାଲିଛି। ଆଉ
ଆଗାମୀ ଯାତ୍ରା ଋତୁ ପାଇଁ ସବୁ ମାଲିକ କଳାକାରମାନେ ମଧ୍ୟ ହୁଏତ ପାର୍ଟି ଅଦଳ ବଦଳ କରୁଛନ୍ତି, ଆଉ ସମସ୍ତ ମାଲିକ ବିଶେଷ କରି ପରିଚାଳକମାନେ ଅଣ୍ଟା ଭିଡ଼ିଲେଣି ଦ୍ରୁତ ପ୍ରସ୍ତୁତି ପଥରେ। ତ ଆପଣ କେମିତି କ'ଣ ଦେଖୁଛନ୍ତି ଆଗାମୀ କ୍ୟାମ୍ପ ପାଇଁ, ଆଗାମୀ ଯାତ୍ରା ସିଜନ ପାଇଁ?
ପରିଚାଳକ ଭାବରେ ମୁଁ ଏଠି କାମ କରୁଛି ସତ, କିନ୍ତୁ ମୋତେ ନିଜକୁ ଏଠି ପରିଚାଳକ ଭଳିଆ ଲାଗେ ନାହିଁ। ତୁମେ ଜାଣିଛ କୃଷ୍ଣା, ଏ ଯାତ୍ରା ପାର୍ଟି ମୋର ଗୁରୁ, ମୋର ଯିଏ ମୁରବୀ, ମୋର ସବୁକିଛି, ସେ ଆଜି ସ୍ୱର୍ଗପୁରେ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ତାଙ୍କ ଦିଗ୍ଦର୍ଶନ ଏବଂ ତାଙ୍କର ସପତ୍ନୀ ପ୍ରତିଭା ମହାରଥୀ ମୋର ମା ଏବଂ ତାଙ୍କର ପୁଅ ଯୁବ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ପ୍ରେରଣାରେ ଯାତ୍ରା ପାର୍ଟି ଚାଲିଛି। ମୋର ଚାକିରି ଫାକିରି ଭଳିଆ ମୁଁ ଏଠି କରେ ନାହିଁ, ମ୍ୟାନେଜର ଭଳି ମୋତେ କେହି ଭାବନ୍ତି ନାହିଁ। ମୁଁ ଏଠି ଗୋଟେ ଘର ତିଆରି ହେଇଛି, ଏ ଘରର ମୁରବୀ ଭଳିଆ ମୋତେ ଦେଖନ୍ତି। ମୁଁ କେଉଁଠି କୁଆଡ଼େ ଯିବି ସେ କଥା କାହିଁ ମୁଁ ଚିନ୍ତା କରନ୍ତିନି। ମୋତେ ଯେଉଁମାନେ ବେଳେବେଳେ ଯୋଗାଯୋଗ କରନ୍ତି, ଆସନ୍ତୁ ଏଠି ଯିବା ସେଠିକି ଯିବା ସେ କରିବା, ମୁଁ କେବେବେଳେ ଦେଖିନି। ମୁଁ ଏଠି ଦରମା ନ ନେଇ କାମ କରୁଥିବା ଲୋକ। ତିନି ଖଣ୍ଡ ନାଟକ ହେଇଛି। ପ୍ରଥମ ନାଟକ ଆପଣଙ୍କର ଗୋଟେ ନାଟକ ଆପଣଙ୍କୁ ଆମେ ଛାଡ଼ିଛୁ, ଆଉ ଏ ଗୁରୁପ୍ରସାଦ ମିଶ୍ରଙ୍କର ନାଟକ ଅଛି, ଦୀପକ ଜେନାର ନାଟକ ବି ଅଛି, ନନ୍ଦୁ ସାର୍ଙ୍କ ନାଟକ ଅଛି। ତିନିଟା ନାଟକ ଆମେ କରିଛୁ।
ଆଉ ଆଗାମୀ ଯାତ୍ରା ଋତୁରେ ଆପଣଙ୍କ ଟିମ୍ର କିଏ କିଏ ତାରକା ରହୁଛନ୍ତି, କିଛି ଡିକ୍ଲେୟାର କରିବା ପାଇଁ ଚାହିଁବେ?
ସୁରେଶ ପଣ୍ଡା, ହାପିକର, ମାମା ଗୁନୁ ମାମା, ପ୍ରିୟଙ୍କା, ଏସବୁ ଅଛନ୍ତି। ତାପରେ ଆଉ କେତେ ଜଣ ପ୍ରାୟ ଫାଇନାଲ୍ ହେବାକୁ ଯାଉଛି। ଏ ଚାରି ଜଣ ମୁଖ୍ୟତଃ ଫାଇନାଲ୍।
ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ, ଆପଣଙ୍କ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।